ବାଲିଆପାଳକୁ ଏନ୍ଏସି ଘୋଷଣା ନ ହେବାରୁ ପ୍ରତିବାଦରେ ବନ୍ଦ ଡାକରା। ବାଲିଆପାଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି କରିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ବି ସରକାର ପାତର ଅନ୍ତର ନୀତିରୁ ଏବେ ବାଲିଆପାଳବାସୀଙ୍କୁ ନ୍ୟାଯ୍ୟ ହକ୍ରୁ ବଞ୍ଚିତ କରିଛନ୍ତି। 20 ବର୍ଷ ତଳେ ବାଲିଆପାଳକୁ ଏନ୍ଏସି କରିବା ପାଇଁ ସମସ୍ତ ସର୍ଭେ କରାଯାଇଥିଲା। ତତ୍କାଳୀନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ଉଦ୍ୟମରୁ ଏହା ସମ୍ଭବ ହୋଇଥିଲା। ବର୍ତ୍ତମାନ ସମୟରେ ତାଙ୍କର ବିଧାୟକ ପଦ ଚାଲିଯିବାରୁ ଏନ୍ଏସି କାମ ଅଧୁରା ରହିଗଲା। ଅନ୍ୟ ଲୋକ ପ୍ରତିନିଧିମାନେ ଆଉ ଗୁରୁତ୍ୱ ଦେଲେ ନାହିଁ। ବାଲିଆପାଳ ଓ ମଧୁପୁରା ଗ୍ରାମ ପଞ୍ଚାୟତକୁ ନେଇ ଏନ୍ଏସି ହୋଇଥାନ୍ତା। ଏହାର ଲୋକସଂଖ୍ୟା, ସରକାରୀ ଓ ଘରୋଇ ଉଦ୍ୟୋଗ, ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ବ୍ଲକ, ଥାନା, ତହସିଲ, ସବ୍ ରେଜିଷ୍ଟ୍ରାର ଅଫିସ ସବୁ ଯୋଗ୍ୟତାକୁ ଏହା ପୂରଣ କରୁଥିଲା। ଏଥିପାଇଁ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ, ଯୁବ ଛାତ୍ର, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ପ୍ରମୁଖ ବାଲିଆପାଳକୁ ଏନ୍ଏସି କରିବା ପାଇଁ ଦୃଢ଼ ଦାବି କରି ଆସିଛନ୍ତି। ତେବେ ଏହିସବୁ ସତ୍ତ୍ୱେ ବାଲିଆପାଳକୁ ଏନ୍ଏସି ସରକାର ଘୋଷଣା ନ କରିବା ବିଡ଼ମ୍ବନା ବୋଲି ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ହକ୍ ହାସଲ ପାଇଁ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ଆସନ୍ତା 27 ତାରିଖ ମଙ୍ଗଳବାର ପ୍ରାତଃ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବାଲିଆପାଳ ବନ୍ଦ ଡାକରା ଦେଇଛି। ତେବେ ଏହି ବନ୍ଦରୁ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। ବନ୍ଦକୁ ସଫଳ କରିବା ପାଇଁ ମଞ୍ଚ ସମସ୍ତଙ୍କୁ ନିବେଦନ କରିଛି।
ଇଏ ଦେଖନ୍ତୁ, ବାଲିଆପାଳ ପ୍ରଥମ 1997 ମସିହାରେ ତତ୍କାଳୀନ ବିଧାୟକ ସ୍ୱର୍ଗତ ଜୟନାରାୟଣ ମହାନ୍ତିଙ୍କ ପ୍ରଚେଷ୍ଟାରେ ଏହାର ଫାଷ୍ଟ ସର୍ଭେ କରାହେଇଥିଲା। ସେତେବେଳେ ଯୋଉ କ୍ରାଇଟେରିଆ ଥିଲା ଏନ୍ଏସି ପାଇଁ, କିଛି ପକ୍କା ଘର ସଂଖ୍ୟା କମୁଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏ ଯୋଉ ସ୍ଥାନୀୟ ନେତୃତ୍ୱଙ୍କର ୟାଙ୍କର ଅପାରଗତା, ଯେଉଁମାନେ ବି ଏଠି ପ୍ରତିନିଧିତ୍ୱ କରୁଛନ୍ତି, ବାଲିଆପାଳ ଏନ୍ଏସି କଥା କେବେ ଉଠେଇ ନାହାନ୍ତି। ବାଲିଆପାଳ ଏନ୍ଏସିରେ ସରକାରୀ ସ୍ତରରେ ଗୋଟେ ସର୍ଭେ ହେଇକିରି ବିଧାନସଭାରେ ପୁଟଅପ୍ ହେବା କଥା। କିନ୍ତୁ ଦୁଃଖର ବିଷୟ, ବାଲିଆପାଳ କୌଣସି ଜନପ୍ରତିନିଧି ସେ ବିଷୟରେ ଧ୍ୟାନ ଦେଇନାହାନ୍ତି। ଆମେ ୟାକୁ 2 ବର୍ଷ ତଳୁ ଏନ୍ଏସି ନେଇ ଦାବି କରିଥିଲୁ, ଗୋଟେ ଅନଶନ କରିଥିଲୁ ଆମେ ଆମରଣ ଅନଶନ ବ୍ଲକରେ, ବ୍ଲକ ସାମ୍ନାରେ। ସେତେବେଳେ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିଥିଲା କି ନେକ୍ସଟ ଫେଜରେ ଯେତେବେଳେ ଏନ୍ଏସି ବି ହବ, ଫାଷ୍ଟ ପ୍ରାୟୋରିଟି ବାଲିଆପାଳକୁ ଦିଆଯିବ। ଏ ଆସୁରାନ୍ସ ମିଳିଥିଲା। ତାପରେ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲୁ। ଯେତେବେଳେ 5T ସଚିବ ଆସିଥିଲେ ଆପଣଙ୍କ ଲଙ୍ଗଳେଶ୍ୱର ଗସ୍ତରେ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆହେଇଥିଲା। ରିପିଟେଡଲି ଆମେ district communication, district administration, state government ସମସ୍ତଙ୍କୁ ଆମେ ଅବଗତ କରିଛୁ। ଖାଲି ଆମେ ନୁହେଁ, ବାଲିଆପାଳର ବିଭିନ୍ନ ସାମାଜିକ ସଂଗଠନ ଏ ବିଷୟରେ ସ୍ୱର ଉତ୍ତୋଳନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, କୌଣସି ରାଜନୈତିକ ଦଳ ଏ ବିଷୟରେ ଆଜି ପର୍ଯ୍ୟନ୍ତ ଚିନ୍ତା କରିନଥିଲେ। କିନ୍ତୁ ସାମାଜିକ ସଂଗଠନ, ବହୁତ ସାମାଜିକ ସଂଗଠନ ଏ ବିଷୟରେ ଆଗେଇଛନ୍ତି। କିନ୍ତୁ ସବୁଦିନ ତ ଆମର ଅଛି, ବାଲିଆପାଳକୁ ସବୁଦିନ ପାତର ଅନ୍ତର କରାଯାଏ। ଗୋଟେ ବୈମାତୃକ ମନୋଭାବ ପୋଷଣ କରିକି ବାଲିଆପାଳ ବିକାଶକୁ ସବୁବେଳେ ପଛରେ ରଖାଯାଇଛି। ଆପଣଙ୍କର 5T ଆମ ହସ୍ପିଟାଲ ଯୋଜନା ହେଲା, ସେଟା ବସ୍ତାରେ ହେଲା। ଏଠି ଯୋଉ କୋର୍ଟ ଥିଲା, କୋର୍ଟ ଉଠିଗଲା, ଚାଲିଗଲା। ଏଠି ହବାର ଥିଲା, ସେ ଚାଲିଗଲା ବସ୍ତାକୁ। ବାକି ଏଇଟା ହେଇଗଲା, ଏଇଟା ବି ଚାଲିଗଲା ବସ୍ତାରେ, ବାଲିଆପାଳରେ ନାହିଁ। ବସ୍ତାରେ ହଉ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ବାଲିଆପାଳର ସବୁଠୁ ଯଦି ଅଧିକ ହକଦାର କିଏ ଥିଲା ବାଲେଶ୍ୱର ଜିଲ୍ଲାରେ ଏନ୍ଏସି ପାଇଁ, ସେଟା ହେଲା ବାଲିଆପାଳ। ତେଣୁ ଏହା ବିରୁଦ୍ଧରେ ଆମେ ଚୁପ୍ ବସିବାନି। ପ୍ରଶାସନକୁ ଜବାବ ଦେବା ପାଇଁ ଆମେ ଆସନ୍ତାକାଲି 27 ତାରିଖ 8 ଘଣ୍ଟିଆ ବାଲିଆପାଳ ବନ୍ଦର ଡାକରା ଦେଇଛୁ। ସମସ୍ତ ରାଜନୈତିକ ଦଳକୁ ନିବେଦନ କରାହେଇଛି ଏଥିରେ ସମର୍ଥନ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ। ଏ ବନ୍ଦ କରିକି ଆମେ ସରକାରଙ୍କ ପାଖରେ ଆମ ସ୍ୱରଟା ପହଞ୍ଚେଇବାକୁ ଚାହୁଁଛୁ, ବାଲିଆପାଳ ଅସନ୍ତୁଷ୍ଟର ମାତ୍ରାଟା କେତେ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।